ମଧ୍ୟ ଗଲି। ହୋଇ ଶୁଚିମନ୍ତ ଜନକ ଦୂହିତା ଅନ୍ତଃପୁର ମଧ୍ୟେ ଗଲି। ଶ୍ରୀରାମ ସୁମରି ସୀତା ସୁକୁମାରୀ, ଶ୍ରୀରାମ ସୁମରି ସୀତା ସୁକୁମାରୀ, ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦର ଭାର। ରବି ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର ଭାର।
ଠିକଳେ ସୌମିତ୍ରୀ ହୃଦୟ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଜାନକୀ ସତୀ ହର୍ଷେ ହର୍ଷେ ବୋଲନ୍ତି ଆସ ସୁମିତ୍ରୀ, ଦେଖି ଜାନକୀ ସତୀ। କୁହ ଲକ୍ଷ୍ମଣ, ଆସିବା କାରଣ ଅସମୟୀ ମୋର ବାସ। କେଉଁ କାର୍ଯ୍ୟ ଅବା ପଠାଇଲି ଭାଇ, କେଉଁ କାର୍ଯ୍ୟ ଅବା ପଠାଇଲି ଭାଇ, ଦିଶୁଛ କାହିଁ ବିରସ, କୁହ କୁହ ଲକ୍ଷ୍ମଣ। ପ୍ରଭୁ ପ୍ରଭୁ କରିଲେ କି ଅପମାନ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟାବତାର ତୁମଠାରେ ହୋଇ ତୋଷ।
ନେବି ମୋହି, ଦେଖିବ ବନ ଆଶ୍ରମ ଝରଣା କୂଳ, ଆସ ମାସ ନ କର ମଠ। ପ୍ରଭୁ ମୋର ରହିଛନ୍ତି ମା ହୋଇ ସଜିତ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହି ସୁଜନ ଜନ, ଶୁନେ ଶୁନେ ଉଡ଼ାଇ ରଥ ବିମାନ ଯେ ଆହି ସୁଜନ ଜନ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯହୁଁ ବିଜେ ହେଲେ। ଘୋର ନାଦରେ ରଥ ଚଳି ଯାନ୍ତେ, ଘୋର ଘୋର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ।
ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତି ମାତା, ରଥୁ ଓହ୍ଲାଇଲେ। ଲକ୍ଷ୍ମଣ କୁହନ୍ତି ମାତା, ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ଶଯ୍ୟା ସଜାଇଲେ, ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଲକ୍ଷ୍ମଣ ବସିଲେ, ଲକ୍ଷ୍ମଣ ବସିଲେ। ଆଜ୍ଞା ମାନେ ଧନୁ ଶର ଧରି ସୌମିତ୍ରୀ। ଜଗି ବସିଲେ, ଶୟନ କଲେ ମହାସତୀ। ଘୋର ବନେ କାଳ ନିଦ୍ରା ହୋଇଲା ମାତାଙ୍କୁ। କହଇ ଅନଙ୍ଗ ଦେଖ ଦଇ ମାୟାକୁ। ହଁ, ଏଇ ହେଉଛି ଠିକ ସମୟ। ମାତା ତ ଘୋର ନିଦ୍ରାରେ ଶୋଇ ପଡ଼ିଲେଣି। ଏହି ସମୟରେ ମାତାକୁ ଛାଡ଼ି ଚାଲିଯିବି ମୋ ଅଯୋଧ୍ୟାପୁରକୁ। ହଁ, ମାତାକୁ ଛାଡ଼ି ଚାଲିଯିବି ମୋ ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏକ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ମୁଁ ଚାଲିଗଲେ ମାତାଜୀ ମୋତେ ବହୁତ ଖୋଜିବେ। ଏଇ ଘୋର ଅରଣ୍ୟ ମଧ୍ୟରେ, ଏଇ ଘୋର ଅରଣ୍ୟ ମଧ୍ୟରେ ମାତାକୁ କିଏ ବା ସାହା ହେବ?
ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ପଡ଼ିଲେ ମହିରେ, ଅତି ବିକଳେ କାନ୍ଦିର ପଡ଼ିଲେ ମହିରେ।
ଧରିବ ମୋର ଦୋଷ। ଅଟେ ମୁଁ ତୁମର ଦାସ। ନ ଧରିବ ମୋର ଦୋଷ, ଅଟେ ମୁଁ ତୁମର ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘୋର ବନବାସ, ନ ଧରିବ ମୋର ଦୋଷ। ମୋ ଦୋଷ ଧରିବ ନାହିଁ ମା, ମୋ ଦୋଷ ଧରିବ ନାହିଁ ମା। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। କ୍ଷମା ଦବ ମତେ ମାତା, କ୍ଷମା ଦବ ମତେ ମାତା, ଫେରିବି ଅଯୋଧ୍ୟା ଦେଶ, ନ ଧରିବ ମୋର ଦୋଷ। ମୋ ଦୋଷ ଧରିବ ନାହିଁ ମା, ମୋ ଦୋଷ ଧରିବ ନାହିଁ ମା। ପତ୍ର ଲେଖି କରି ଶେଷ ସେ ଲକ୍ଷ୍ମଣ ବୀର।
ପଥ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ ମା। ତୁମେ ଥାଅ ମା, ମୁଁ ଯାଉଛି। ଏ ହତଭାଗାରେ କିଛି ଦୋଷ ଧରିବ ନାହିଁ ମା। ଏ ହତଭାଗାର କିଛି ଦୋଷ ଧରିବ ନାହିଁ ମା।
କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ତୋର ମୋର ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ଇଏ କି ତୁମର ବିଚାର ହେ ଈଶ୍ୱର, ଇଏ କି ତୁମର ବିଚାର ହେ ଈଶ୍ୱର, ଇଏ କି ତୁମର ବିଚାର।
ବାଘ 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 ବାଘ।
ସୀତା ସତୀ, ସୀତା ସତୀ, ସୀତା ସତୀ। ଜଙ୍ଗଲର ହିଂସ୍ରତ୍ୱ ବାଘ ସୀତା ମାତା ପ୍ରଣାମ କରି ଚାଲିଯାଏ ଜଙ୍ଗଲ ମଧ୍ୟକୁ।
ବାଘ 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 ବାଘ।
ସୀତା ସତୀ, ସୀତା ସତୀ, ସୀତା ସତୀ। ଜଙ୍ଗଲର ହିଂସ୍ରତ୍ୱ ଭାଲୁ ସୀତା ମାତା ପ୍ରଣାମ କରି ଚାଲିଯାଏ ଜଙ୍ଗଲ ମଧ୍ୟକୁ।